ନିର୍ବାଚନ ପୂର୍ବରୁ ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱରରେ ୩୬୦ କ୍ୟାମେରା ଲଗାଇବ ପୋଲିସ। ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳାକୁ ନଜରରେ ରଖିବା ପାଇଁ ଭୁବନେଶ୍ୱର ପୋଲିସ କ୍ୟାମେରା ଲଗାଉଛି, ଯାହାର କଣ୍ଟ୍ରୋଲ ରୁମ୍ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ରହିବ। ଅନ୍ୟପଟେ ପୂର୍ବରୁ ଲାଗିଥିବା ୧୨୦ କ୍ୟାମେରାରୁ ୮୦% ଅଚଳ ହୋଇଛି। ସାଧାରଣ ନିର୍ବାଚନ ପୂର୍ବରୁ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଭୁବନେଶ୍ୱର ୟୁପିଡିରେ ପୁଣି ଲଗାଯିବ ୩୬୦ଟି ସିସି କ୍ୟାମେରା। ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖିବା ପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ବା ବିଏସ୍ସିଏଲ୍ ଠାରୁ ଅଲଗା ହୋଇ ପୋଲିସ ଏହି କ୍ୟାମେରା ଲଗାଉଛି, ଯାହାର କଣ୍ଟ୍ରୋଲ ରୁମ୍ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ରହିବ। ୨୦୦୮ରେ କମିଶନରେଟ୍ ପୋଲିସ ଏହି ବ୍ୟବସ୍ଥା ଆରମ୍ଭ କରିଥିଲା। ସେତେବେଳେ କମିଶନରେଟ୍ ପୋଲିସ ପାଖରେ ଗୋଟିଏ ବି ସିସି କ୍ୟାମେରା ନଥିଲା। ୨୦୧୪-୧୫ ବେଳକୁ ୫୦ଟି ସିସି କ୍ୟାମେରା ଲାଗିଥିଲା। ତାପରେ ୧୨୦ଟି କ୍ୟାମେରା ସହରର ବିଭିନ୍ନ ପ୍ରମୁଖ ଛକରେ ଲାଗିଥିଲା। କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଏହାର କଣ୍ଟ୍ରୋଲ ରୁମ୍ ରହିଥିଲା। ଏହାପରେ ସ୍ମାର୍ଟ ସିଟି ସହରର ଗଳିକନ୍ଦିରେ କ୍ୟାମେରା ଲଗାଇ ନିଜସ୍ୱ କଣ୍ଟ୍ରୋଲ ରୁମ୍ କରିଥିଲା। କମିଶନରେଟ୍ ପୋଲିସ ବିଏସ୍ସିଏଲ୍ ଠାରୁ ସିସିଟିଭି କ୍ୟାମେରା ଫିଡ୍ ନେଉଥିଲା, କିନ୍ତୁ ଏହି କ୍ୟାମେରା ମଧ୍ୟରୁ ପ୍ରାୟ ୮୦ଟି ଖରାପ ହୋଇଯାଇଛି। ଖରାପ କ୍ୟାମେରାକୁ ମରାମତି ନ କରି ପୋଲିସ ନୂଆ କ୍ୟାମେରା କିଣି ଲଗାଇବା ଆରମ୍ଭ କଲାଣି। ଖୁବ୍ କମ୍ ଦିନ ମଧ୍ୟରେ ସବୁ କ୍ୟାମେରା କାର୍ଯ୍ୟକ୍ଷମ ହେବ। ଖବର ଅନୁଯାୟୀ ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଛକା ପଞ୍ଝା ଲାଗି ରହିବ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ସେସବୁ ଉପରେ ନଜର ରଖିବାକୁ କ୍ୟାମେରା ଲଗାଯାଉଛି। ରିପୋର୍ଟ ମୁତାବକ ସାରା ରାଜ୍ୟରେ ଲାଗିଛି ମାତ୍ର ୭୮୦ଟି ସିସିଟିଭି କ୍ୟାମେରା, ଯାହା ପଡ଼ୋଶୀ ରାଜ୍ୟ ତୁଳନାରେ ଢେର କମ୍। ଛତିଶଗଡ଼ ପୋଲିସ ପାଖରେ ୨୨୯୬ଟି ସିସି କ୍ୟାମେରା ରହିଛି। ପଶ୍ଚିମବଙ୍ଗ ପୋଲିସ ପାଖରେ ୭୬୬୩ଟି ଏବଂ ଏହି ଦୁଇଟି ପଡ଼ୋଶୀ ରାଜ୍ୟର ରେକର୍ଡ କାଟିଛି ଆନ୍ଧ୍ରପ୍ରଦେଶ। ତାଙ୍କ ପୋଲିସ ପାଖରେ ୨୦,୯୬୮ଟି ସିସି କ୍ୟାମେରା ରହିଛି। ତେଲେଙ୍ଗାନା ପୋଲିସ ପାଖରେ ସର୍ବାଧିକ ୨,୮୨,୫୫୨ଟି କ୍ୟାମେରା ରହିଛି। ତାମିଲନାଡୁରେ ୧,୫୦,୨୫୪ଟି କ୍ୟାମେରା ରହିଥିବା ବେଳେ ସିକିମ୍ ପୋଲିସ ପାଖରେ କୌଣସି ସିସିଟିଭି ନଥିବା ଡିପିଆରଡି ରିପୋର୍ଟ କହୁଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।